ପୁରୀ ବେଳାଭୂମିରେ ଚାଲିଥିବା ବିଚ୍ ଫେଷ୍ଟିଭାଲ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ବଲିଉଡର କଣ୍ଠଶିଳ୍ପୀ ଅଭିଜିତ ସାୱନ୍ତଙ୍କ ଗୀତରେ ଝୁମିଥିଲେ ଦର୍ଶକ। ସେହିପରି ଉଦଯାପନୀ ସନ୍ଧ୍ୟାରେ ବିଭିନ୍ନ ଆଧୁନିକ ଏବଂ ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷିତ ହୋଇଥିଲା। ଉଦଯାପନୀ ସନ୍ଧ୍ୟାକୁ ଉପଭୋଗ କରିବା ପାଇଁ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେବେ ବିଚ୍ ଫେଷ୍ଟିଭାଲ ଚଳିତ ବର୍ଷ ସଫଳ ହୋଇଥିବା ବେଳେ ଆଗାମୀ ଦିନରେ ଏହାକୁ ଅଧିକ ଆକର୍ଷଣୀୟ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ବିଧାୟକ।
चांद जब आए प्यार बरसाए, हमको तरसाए, नीले नीले अंबर।
ପୁରୀ ବେଳାଭୂମିରେ ଅନୁଷ୍ଠିତ ବିଚ୍ ଫେଷ୍ଟିଭାଲରେ ଜଲୱା ଦେଖାଇଲେ ବଲିଉଡ୍ କଣ୍ଠଶିଳ୍ପୀ ଅଭିଜିତ ସାୱନ୍ତ। ଅଭିଜିତଙ୍କ ସୁମଧୁର ସଙ୍ଗୀତ ଦର୍ଶକଙ୍କୁ ମତୁଆଲା କରିଥିଲା। ତାଙ୍କ ଲାଇଭ୍ ଶୋ ଦେଖିବା ପାଇଁ ପର୍ଯ୍ୟଟକ, ପ୍ରବାସୀ ଭାରତୀୟ ଏବଂ ପୁରୀ ବାସିନ୍ଦାଙ୍କର ଭିଡ଼ ଜମିଥିଲା। ଅଭିଜିତଙ୍କ ସହ ବୈଭବ ଗୁପ୍ତା, ଆଦ୍ୟା ମିଶ୍ରା ଏବଂ ରିଷି ସିଂ ଗୀତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବିଚ୍ ଫେଷ୍ଟିଭାଲ ମଞ୍ଚ ଉପରେ ମଧ୍ୟ ଦେଖିବାକୁ ମିଳିଥିଲା ପାରମ୍ପରିକ ନୃତ୍ୟ। ଶୁକ୍ରବାର ପୁରୀ ବିଚ୍ ଫେଷ୍ଟିଭାଲ ଉଦଯାପିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଆୟୋଜନ କରାଯାଇଥିଲା। ପ୍ରବାସୀ ଭାରତୀୟଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦେବାକୁ ପୁରୀରେ ବିଚ୍ ଫେଷ୍ଟିଭାଲର ଆୟୋଜନ ମଧ୍ୟ ହୋଇଥିଲା। ଏଥିସହ ପୁଷ୍ପ ପ୍ରଦର୍ଶନୀ, କାଇଟ୍ ଫେଷ୍ଟିଭାଲ, ଫୁଡ୍ କୋର୍ଟ, ହସ୍ତଶିଳ୍ପ ବଜାର, ଆର୍ଟ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଥିଲା।
मैं जब भी पुरी आता हूँ, मेरी बहुत सारी यादें हैं। I am very happy, मुझे बहुत खुशी होती है। मंदिर भी इस बार नहीं जा पाया, लेकिन जगन्नाथपुरी जब भी आने का मौका मिलता है, मंदिर जाने का भी अवसर मिल जाता है, तो बहुत खुशी है। I am very thankful to the whole प्रशासन, जिन्होंने ये इतना अच्छा प्रोग्राम लोगों के लिए स्थापित किया है। सो बहुत सारी शुभकामनाएं सारे लोगों के लिए।
ପୁରୀକୁ ଦିନକୁ ଦିନ ଅଧିକରୁ ଅଧିକ ପର୍ଯ୍ୟଟକଙ୍କର ଆଗମନ ହେଉଛି। ଏଣୁ ପର୍ଯ୍ୟଟକଙ୍କ ପାଇଁ ପୁରୀରେ ବିଭିନ୍ନ ମହୋତ୍ସବ ଆୟୋଜନ ହେବାର ଆବଶ୍ୟକତା ରହିଛି। ମହୋତ୍ସବ ମାଧ୍ୟମରେ ଓଡ଼ିଶା ଏବଂ ପୁରୀର କଳା ସଂସ୍କୃତି ବିଷୟରେ ସାରା ବିଶ୍ୱରେ ପ୍ରଚାର ପ୍ରସାର ହୋଇପାରିବ। ଅଧିକ ପର୍ଯ୍ୟଟକ ଆସିଲେ ଓଡ଼ିଶା ଏବଂ ପୁରୀର ଅର୍ଥନୈତିକ ଅଭିବୃଦ୍ଧି ହେବ। ଏଣୁ ଆଗାମୀ ଦିନରେ ପୁରୀ ବିଚ୍ ଫେଷ୍ଟିଭାଲକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଧ୍ୟାନ ଦେବ ବୋଲି କହିଛନ୍ତି ପୁରୀ ବିଧାୟକ ଏବଂ ଜିଲ୍ଲାପାଳ।
ପ୍ରଶାସନିକ ଅଧିକାରୀମାନେ ଏବଂ ପୁରୀର ବାସିନ୍ଦାମାନେ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତେ ଚାହିଁଲେ ଫଙ୍କସନ୍ଟି ଭଲ ହେଉ। ତା ଛଡ଼ା ମହାପ୍ରଭୁଙ୍କ ଆଶୀର୍ବାଦ ରହିଲା। ପର୍ଯ୍ୟଟନ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ତାଙ୍କର ଅନୁଦାନରୁ ମଧ୍ୟ ଏଇ ବର୍ଷର ବିଚ୍ ଫେଷ୍ଟିଭାଲଟି ଅତି ସୁନ୍ଦର ଭାବରେ ହେଲା। ସମସ୍ତେ କୋଅପରେଟ୍ କରିଛନ୍ତି, ଏତେ ସୁନ୍ଦର ବିଚ୍ ଫେଷ୍ଟିଭାଲ ହେଲା। ଆର ବର୍ଷ ମଧ୍ୟ ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆମ ସମସ୍ତଙ୍କ ପାଇଁ ବିଚ୍ ଫେଷ୍ଟିଭାଲଟି 2025-26 ମଧ୍ୟ ଏଇଭଳି ଏକ ସୁନ୍ଦର ଭାବରେ ହେବ।
ଯେଉଁ ଆମର ପୁରୀ ବେଳାଭୂମି ମହୋତ୍ସବ ଥିଲା, ତ ତାର ଯେଉଁ ବିଭିନ୍ନ ପାର୍ଟସ୍ ଥିଲା, ଆମର ମେନ୍ ଷ୍ଟେଜ୍ ଇଭେଣ୍ଟ କୁହନ୍ତୁ, ଆର୍ଟ ଫେଷ୍ଟିଭାଲ କୁହନ୍ତୁ, ଆମର ବିଚ୍ ସ୍ପୋର୍ଟସ୍ କୁହନ୍ତୁ, ଫ୍ଲାୱାର ଏକ୍ଜିବିସନ୍ କୁହନ୍ତୁ କିମ୍ବା ଆମର କାଇଟ୍ ଫେଷ୍ଟିଭାଲ କୁହନ୍ତୁ, ସମସ୍ତ ଆଜି ସମ୍ପନ୍ନ ହେଉଛି। ଏବଂ ଆମର ମୁଖ୍ୟତଃ ଆମର ଯେଉଁ ଟୁରିଷ୍ଟ ମାନେ ପୁରୀର ବାସିନ୍ଦା ଏବଂ କିଛି ପିବିଡି ଡେଲିଗେଟ୍ସ ମଧ୍ୟ ଆସିକି ଯୋଗଦାନ ଦେଇଥିଲେ। ତ ଓଭରଅଲ୍ ବହୁତ ଭଲ ରେସ୍ପନ୍ସ ଥିଲା।
ପ୍ରବାସୀ ଭାରତୀୟଙ୍କୁ ରାଜ୍ୟ ସରକାର ପୁରୀର ବିଭିନ୍ନ ଦର୍ଶନୀୟ ସ୍ଥାନ ଏବଂ ପର୍ଯ୍ୟଟନସ୍ଥଳୀ ବୁଲାଇଛନ୍ତି। ଏହାଦ୍ୱାରା ଓଡ଼ିଶାକୁ ଅଧିକ ପୁଞ୍ଜିନିବେଶ ସହ ଅର୍ଥନୀତି କ୍ଷେତ୍ରରେ ପରିବର୍ତ୍ତନ ହେବ ବୋଲି ଆଶା ରଖିଛନ୍ତି ସରକାର। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।